ପୁଣି ଗୃହରେ ଉଠିଲା ବାଂଲାଦେଶୀ ପ୍ରସଙ୍ଗ। ବିଭିନ୍ନ ଉପାୟରେ ଆଧାର କାର୍ଡ ହାତେଇ ରହୁଛନ୍ତି ଅନୁପ୍ରବେଶକାରୀ, ତଡ଼ିବା ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି ତଲାସୀ ଅଭିଯାନ।
ଧାନ ମଣ୍ଡି ବୁଲିବେ ମନ୍ତ୍ରୀ। ଧାନ ସଂଗ୍ରହ ସମୟରେ ବିଭାଗ ବିଭାଗ ଭିତରେ ସମନ୍ୱୟ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ। ଆଗକୁ 100 ମଡେଲ ମଣ୍ଡି ଖୋଲିବା ପାଇଁ ସରକାରଙ୍କ ଯୋଜନା।
ଲୋୟର ପିଏମ୍ଜିରେ ଆୟୁଷ ଡାକ୍ତରଙ୍କର ଆନ୍ଦୋଳନ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ।
ଛତିଶଗଡ଼ ରାୟଗଡ଼ ଆରପିଏଫ୍ ପୋଷ୍ଟରେ ଫାୟାରିଂ ଡ୍ୟୁଟିରେ ଥିବା ହେଡ୍ କନଷ୍ଟେବଲଙ୍କ ଗୁଳିରେ ସହକର୍ମୀଙ୍କ ମୃତ୍ୟୁ। ମୃତକ ହେଡ୍ କନଷ୍ଟେବଲ ପିକେ ମିଶ୍ର। 9 mm ପିସ୍ତଲରୁ 4 ରାଉଣ୍ଡ ଗୁଳି ଚଳାଇଥିବା ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ।
ଉଡ଼ିଲାନି ଇଣ୍ଡିଗୋ ବିମାନ, ଏୟାରପୋର୍ଟରେ ହଙ୍ଗାମା। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ୍ ବିଳମ୍ବ ନେଇ ଉତ୍ତେଜନା। 700ରୁ ଅଧିକ ଯାତ୍ରୀଙ୍କର ଅସନ୍ତୋଷ। ଯାତ୍ରୀଙ୍କୁ ସୂଚନା ନ ଦେଇ ଫ୍ଲାଇଟ୍ କ୍ୟାନସଲ ଅଭିଯୋଗ। ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଟସ୍ ହାରି ବ୍ୟାଟିଂ କରୁଛି ଭାରତ। ଲଗାତାର 20ଟି ଟସ୍ ହାରିଲାଣି ଭାରତ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରାହୁଲ ବାହିନୀ।